ବଲାଙ୍ଗୀରରେ ଅନୁଷ୍ଠିତ ହେଲା ଜାଗା ସମ୍ପର୍କ କାର୍ଯ୍ୟକ୍ରମ। ବଲାଙ୍ଗିର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ମ୍ୟୁନିସିପାଲିଟିରେ ଥିବା ୱାର୍ଡମାନଙ୍କରେ ଥିବା ମହିଳା, ପୁରୁଷ ଯୋଗ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦାସ ଏଥିରେ ଯୋଗ ଦେଇଥିଲେ। ଜାନୁଆରୀ 10 ତାରିଖ ଠାରୁ ଏହି ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ୱାର୍ଡରେ ଆରମ୍ଭ ହେବ। ପ୍ରତ୍ୟେକ ଦିନ ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ସମସ୍ତ କୋଭିଡ ଗାଇଡ଼ଲାଇନରେ ଏହା କାର୍ଯ୍ୟକାରୀ କରାଯିବ। କାର୍ଯ୍ୟକ୍ରମକୁ ଏସଡ଼ିଏ ମେମ୍ବର ପରିଚାଳନା କରିବେ। ମ୍ୟୁନିସିପାଲିଟିର କର୍ମକର୍ତ୍ତା ସେମାନଙ୍କୁ ସହଯୋଗ କରିବେ।
ଏଇଟା ଜାଗା ସମ୍ପର୍କ ବିଷୟରେ ଆଜିକାର କାର୍ଯ୍ୟକ୍ରମ ମାନେ ଏଇଟା ଦେଖୁଛନ୍ତି ଯେଉଁଟା, ଏଇଟା ଆମର ପ୍ରତ୍ୟେକ ୱାର୍ଡ଼ର ଯେଉଁ ସ୍ଲମ୍ ଅଛି, ସ୍ଲମ୍ ଗୁଡ଼ାରେ ସବୁ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ହେବ। ତା ପାଇଁ ଆମେ ଆଜି ଗୋଟେ ପ୍ରିପାରେଟରୀ ମିଟିଂଟେ ଡାକିଥିଲୁ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନର ପ୍ରତ୍ୟେକ ମାନେ ମେମ୍ବରମାନଙ୍କୁ, ଆଉ ସେମାନଙ୍କଠୁ ୱାନ୍ ଟୁ ୱାନ୍ ହେଇକି ପ୍ରୋଗ୍ରାମ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଯେଉଁଟାକି ଆଗାମୀ 10 ତାରିଖରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ଦୁଇ ଦୁଇଟା ସ୍ଲମ୍ରେ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ ଯାହା ବି ଅଛି କୋଭିଡ଼ ଗାଇଡ଼ଲାଇନ୍ ଏବଂ ପ୍ରୋଟୋକଲକୁ ମାନିକି ତା'ର କାର୍ଯ୍ୟକ୍ରମ ମଧ୍ୟ ହେବ। ଆମର ମାନେ ଯେତେ ସ୍ଲମ୍ ଅଛି, ପ୍ରତ୍ୟେକ ସ୍ଲମ୍କୁ, କିଛି ସ୍ଲମ୍ରେ କମ୍ ଲୋକ ବି ଅଛନ୍ତି, ତେଣୁ ସେଇଟା କିଛି ଜାଗାରେ ଆମେ କମ୍ବାଇନଲି ବି କରିବୁ। କିନ୍ତୁ ଯେଉଁଟା ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ନିୟମାବଳୀକୁ ଦେଖିକି କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରତ୍ୟେକ ସ୍ଲମ୍ବାସୀଙ୍କୁ ମଧ୍ୟ ସେଠି ଆମନ୍ତ୍ରିତ କରିକି କାର୍ଯ୍ୟକ୍ରମଟା କରାଯିବ। ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଏଇଟା କମ୍ପ୍ଲିଟଲି ଏସଡ଼ିଏ ମେମ୍ବର ହିଁ କରିବେ। ମ୍ୟୁନିସିପାଲିଟି କର୍ମକର୍ତ୍ତା ସେମାନଙ୍କୁ ସହଯୋଗ କରିବେ। କାର୍ଯ୍ୟକ୍ରମଟି ଏସଡ଼ିଏ ମେମ୍ବରମାନଙ୍କର ତତ୍ତ୍ୱାବଧାନରେ ଏବଂ ସେମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଇକି କାର୍ଯ୍ୟକ୍ରମଟି ହେବ। ନା, ଆମେ ତଦାରଖ ତ ନୁହଁ, ଆମେ ସହଯୋଗ କରିବୁ ସେମାନଙ୍କୁ। କ'ଣ କାର୍ଯ୍ୟକ୍ରମଟା କେମିତି ହେବ, କେମିତି ନୁହଁ, ସେସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ନେଇକି ଆମେ ସେମାନଙ୍କୁ ସହଯୋଗ କରିବୁ।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।